ଭୋଟ ଦେଲେ ବିଜେଡି ପିପିଲି ବିଧାୟକ ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ। ନିଜ ଗାଁ ପାଣିଦୋଳ ପଞ୍ଚାୟତ ପାଣିଦୋଳ ସରକାରୀ ୟୁପି ସ୍କୁଲର 133 ନମ୍ବର ବୁଥରେ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ତାଙ୍କ ସହିତ ପତ୍ନୀ ଜାଗୃତି ମହାରଥୀ ମଧ୍ୟ ଭୋଟ ଦେଇଛନ୍ତି। ବିଜେପି ବିଧାୟକ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ପଞ୍ଚାୟତ ଚନ୍ଦ୍ରାଦେଇପୁର ପଞ୍ଚାୟତର କମାକନ୍ତିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସ୍ତ୍ରୀ ଏବଂ ଝିଅଙ୍କ ସହିତ ଆସି ଭୋଟ ଦେଇଥିଲେ। ପିପିଲି ବ୍ଲକ ଦାଣ୍ଡମୁକୁନ୍ଦପୁର ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ସଖୀ ଥିମ୍ ବୁଥ୍ ଭାବରେ କରାଯାଇଥିବା ବେଳେ ପ୍ରତିଟି ସ୍ଥାନରେ ପିପିଲି ଚାନ୍ଦୁଆ ରଖାଯାଇଛି।
ଏଇଥିରେ ଆମକୁ ସୁଯୋଗ ମିଳେ ଆମର 5 ବର୍ଷ ପାଇଁ ଯେ ଦାୟିତ୍ୱ ଦେବ, ନେତୃତ୍ୱ ନେବ, ତାକୁ ଚୟନ କରିବା ପାଇଁ, ଆମର ପ୍ରତିନିଧି ବାଛିବା ପାଇଁ, ବିଧାୟକ କାହାକୁ କରିବା, କାହାକୁ ଏମପି କରିବା। ତ ନିଶ୍ଚିତ ରୂପେ ମୁଁ ହାତ ଯୋଡ଼ିକି ସମସ୍ତଙ୍କୁ ନିବେଦନ କରିବି, ନିଜର ମତଦାନ ଦିଅନ୍ତୁ, ନିଜର ଭୋଟ ଦିଅନ୍ତୁ।
ଆଜି 2024 ମସିହା ଗଣତନ୍ତ୍ର ମହାପର୍ବରେ ଆଜି ମୁଁ ସାମିଲ ହେଲି। ମୁଁ ମୋର ନିଜର ମତର ସାବ୍ୟସ୍ତ କଲି। ତେଣୁ ୟାଠୁ ଆନନ୍ଦ ଆଉ କିଛି ନାହିଁ। ଯେହେତୁ 5 ବର୍ଷ ପାଇଁ ମୁଁ ମୋ ନିଜର ମତଟି ସାବ୍ୟସ୍ତ କଲି, ମୁଁ ଏଇଭଳି ମତଟି ସାବ୍ୟସ୍ତ କଲି ଯେ ଆମ ଅଞ୍ଚଳର ବିକାଶ ହେବ, ଆମ ଦେଶର ବିକାଶ ହେବ ଏବଂ ଓଡ଼ିଶା ପ୍ରଦେଶର ବିକାଶ ହେବ।